ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ବୈଦିକ ଗଣିତ ପ୍ରଶ୍ନମାଳା 4ର ଆଧାର ସାହାଯ୍ୟରେ ବର୍ଗ ନିର୍ଣ୍ଣୟ କିପରି କରିବା ଜାଣିବା। ଏବେ ଆମେ ପ୍ରଥମେ କରିବା ଆଧାର ଠାରୁ କମ୍ ସଂଖ୍ୟାର ବର୍ଗ ନିର୍ଣ୍ଣୟ। 998। 998ର ଆଧାର କେତେ ନା ଆଧାର ହେଉଛି 1000। 1000 ଠାରୁ କେତେ କମ୍ ଅଛି ନା 1000 ଠାରୁ 2 କମ୍ ଅଛି। 1000ର 3ଟି ଶୂନ ଅଛି, ତେଣୁ 3ଟି ସଂଖ୍ୟା ଆମକୁ ଦରକାର। 0 0 2 କମ୍, ଏତିକି କମ୍ ଅଛି। ତେଣୁ ଆମେ ଏବେ କେମିତି ବର୍ଗ ନିର୍ଣ୍ଣୟ କରିବା ଦେଖ ନା। ଆମେ ପ୍ରଥମେ କ'ଣ କରିବା ନା 998, 998ର ବାମ ପାର୍ଶ୍ୱରେ କ'ଣ କରିବା ନା ସେଇ 998 ବିୟୋଗ 998 ବିୟୋଗ 002। ଆଉ ଦକ୍ଷିଣ ପାର୍ଶ୍ୱରେ କେତେ ଲେଖିବା ନା ଯେତିକି କମ୍ ତାର ବର୍ଗ ନିର୍ଣ୍ଣୟ କରିବା। ଏବେ 002ର ବର୍ଗ, ତାହେଲେ ଏବେ କେତେ ହେବ? 998ରୁ 2 ଗଲେ କେତେ ରହିବ ନା 996। 996 ହେଲା ବାମ ପାର୍ଶ୍ୱର, ଆଉ ଦକ୍ଷିଣ ପାର୍ଶ୍ୱରେ ହେବ 4, 2ର ବର୍ଗ 4, ତେଣୁ 004। 998ର ବର୍ଗ କେତେ ହେବ ନା 996004। କହୁଛି 998ର ବର୍ଗ। ସେହିପରି ଭାବରେ ଆମେ କ'ଣ କରିବା? ଆଉ ଗୋଟେ ସଂଖ୍ୟାର ବର୍ଗ ବାହାର କରିବା। ଆଉ ଗୋଟେ ସଂଖ୍ୟାରେ ବର୍ଗ ଆମେ ଏବେ ବାହାର କରିବା। ତାପରେ ପୁଣି 9985, ଏହାର ଆଧାର କେତେ ନା ଆଧାର ହେଉଛି 10,000। 10,000 ହେଉଛି ଆଧାର। ସେଥିରୁ କେତେ କମ୍ ଅଛି? 10,000ରୁ କେତେ କମ୍ ଅଛି? 10,000ରୁ 15 କମ୍ ଅଛି। 15 କମ୍, 15 କମ୍ ଅଛି। ତେଣୁ ବାମ ପାର୍ଶ୍ୱରେ ହେବ କେତେ ନା ବାମ ପାର୍ଶ୍ୱରେ 9985 ବିୟୋଗ 15। 10,000 ଚାରିଟା ଶୂନ, ତେଣୁ ଏଠି ଚାରିଟା ସଂଖ୍ୟା ଦରକାର। 0 0 15 ଏଟା ଲେଖିପାରିବା। ତାପରେ 15ର ବର୍ଗ, 15ର ବର୍ଗ ବାହାର କରିବା। ତାହେଲେ କେତେ ହେବ ଏବେ ନା 9970 ବାମ ପାର୍ଶ୍ୱରେ, ଆଉ 15ର ବର୍ଗ ହେଉଛି କେତେ? 225। 225। ତ ଆମକୁ ଚାରୋଟି ସଂଖ୍ୟା ଦରକାର, ଆଉ ଗୋଟେ ଶୂନ ବସାଇଦେବା। ତାହେଲେ 99700225, ଏତିକି ହେଲା 9985ର ବର୍ଗ। ଏବେ ଆମେ ଆଧାର ଠାରୁ ବେଶୀ ସଂଖ୍ୟାର ବର୍ଗ ବାହାର କରିବା। କାହାର ବର୍ଗ ବାହାର କରିବା ନା 1 0 0 0 0, ପାଞ୍ଚଟା ଶୂନ, ତାପରେ 1 1 1 5, ୟାର ଆମେ ବର୍ଗ ବାହାର କରିବା। ୟା ଆଧାର ଠାରୁ ବେଶୀ ଅଛି, ତେଣୁ ୟାର ଆଧାର କେତେ ନା ୟାର ଆଧାର ହେଉଛି 10 କୋଟି। 10 ପାଖରେ କେତେଟା ଶୂନ ବସିବ ନା 10 ପାଖରେ 7ଟି ଶୂନ, ମାନେ ଶୂନ ସଂଖ୍ୟା ହେଉଛି 8ଟି, 8ଟି ଶୂନ ବସିବ, 8ଟି ଶୂନ। ତେଣୁ ୟାର ବେଶୀ ଅଛି କେତେ ଆଧାର ଠାରୁ ନା 115 ବେଶୀ ଅଛି, 115 ବେଶୀ। ତେଣୁ ଆମେ କ'ଣ କରିବା ଏବେ ନା ଏବେ ବାମ ପାର୍ଶ୍ୱରେ ଆମେ କ'ଣ କରିବା ନା ସେଇ ସଂଖ୍ୟାର ସେଇ 1 ପାଖରେ 5ଟି ଶୂନ, ତାପରେ 115, 115 ମିଶାଣ 115, ଏଇଟା ହେଉଛି ବାମ ପାର୍ଶ୍ୱରେ। ଆଉ ଦକ୍ଷିଣ ପାର୍ଶ୍ୱରେ ଆମେ 1 1 5ର ବର୍ଗ ବାହାର କରିବା। ତାହେଲେ ୟାର ବର୍ଗ କେତେ ହେବ? ଏବେ ଆମେ ନା 1 ପାଖରେ 5ଟି ଶୂନ, 1 ପାଖରେ 5ଟି ଶୂନ, ଆଉ 115ର 115 ମିଶିଲେ 230। ଏଇଟା ବାମ ପାର୍ଶ୍ୱରେ ରହିବ। ଆଉ ଦକ୍ଷିଣ ପାର୍ଶ୍ୱରେ ରହିବ 115ର ବର୍ଗ ହେଉଛି 13,225। କିନ୍ତୁ ଏବେ ଆମର କେତୋଟି ସଂଖ୍ୟା ହେଲା ନା 5ଟି ସଂଖ୍ୟା, କିନ୍ତୁ 1 ପାଖରେ ଆଧାରରେ ଆମର 8ଟି ଶୂନ ଥିବାରୁ ଏଠି 8ଟି ସଂଖ୍ୟା ଦରକାର, ତେଣୁ ଆଉ 3ଟି ଶୂନ ଆମେ ବସେଇବା। ତେବେ ଏବେ ତାର ବର୍ଗ ହେବ 1 0 0 0 0 230, ଇଏ ପାଞ୍ଚଟି ସଂଖ୍ୟା ଅଛି, ଆଉ ତିନୋଟି ଶୂନ ବସେଇକି 13,225 ଲେଖିବା। ଏତିକ ହେଉଛି ବର୍ଗ। ପୁଣି ଗୋଟିଏ ଆଧାର ଠାରୁ ବେଶୀ ସଂଖ୍ୟାର ବର୍ଗ ବାହାର କରିବା। ଏବେ କେତେ ନା 1 ପାଖରେ 6ଟା ଶୂନ, 6ଟି ଶୂନ 17, ୟାର ବର୍ଗ ଆମେ ବାହାର କରିବା। ୟାର ବର୍ଗ ବାହାର କରିବା କିପରି ନା ୟାର ଆଧାର ସଂଖ୍ୟା ଲେଖିବା। ଆଧାର କେତେ ନା ଆଧାର ହେଉଛି 1 ପାଖରେ କେତେଟା ଶୂନ ହେବ ନା 8ଟି ଶୂନ ବସେଇବା। 1 ପାଖରେ 8ଟି ଶୂନ ବସେଇବା। ଏତିକ ଆଧାର ହେଲା। ଆଧାରରୁ କେତେ ବେଶୀ ଅଛି ନା 17 ବେଶୀ, 17 ବେଶୀ ଆଧାର ଠାରୁ। ତାହେଲେ ଏବେ ଆମେ କ'ଣ କରିବା ନା ବାମ ପାର୍ଶ୍ୱରେ କେଉଁଟା ଲେଖିବା ନା ସେଇ 17କୁ ସେଇ ସଂଖ୍ୟାରେ 17 ମିଶେଇବା। ତାହେଲେ 1 0 0 0 0 0 17 ପ୍ଲସ୍ 17, ଏଇଟା ହେଉଛି ଆମର ଡାହାଣ ପାର୍ଶ୍ୱରେ। ଆଉ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ପୁଣି 17ର ଆମେ କ'ଣ କରିବା? ବର୍ଗ ବାହାର କରିବା। ତାହେଲେ ଆମେ ଏବେ କ'ଣ କରିବା ନା ସେଇ 1 ପାଖରେ ତାହେଲେ 17ର 17 ମିଶେଇଲେ କେତେ ହେବ ନା 34। ତେଣୁ 1 ପାଖରେ 6ଟା ଶୂନ ବସେଇବା। 1 ପାଖରେ 6ଟା ଶୂନ ବସେଇକି 34 ଲେଖିବା। ତାପରେ ଡାହାଣ ପାର୍ଶ୍ୱରେ 17ର ବର୍ଗ ହେଉଛି 289। 289 ତିନୋଟି ସଂଖ୍ୟା ହେଲା, କିନ୍ତୁ ଆମର ଆଧାରରେ 1 ପାଖରେ କେତୋଟି ଶୂନ ଅଛି ନା 8ଟି ଶୂନ। ତେଣୁ ଆଉ ତିନୋଟି ଯାଇଛି, ଆଉ 5ଟି ଶୂନ ବସେଇବା, ତାହେଲେ ତାର ସେଇଟା ହେବ ବର୍ଗ। ତାହେଲେ 1 0 0 0, ଏଠି 6ଟି ଶୂନ ବସେଇ 34 ଲେଖିବା। ତାପରେ ତିନୋଟି ସଂଖ୍ୟା ଅଛି, ଆଉ 5ଟି ଶୂନ ଦରକାର, ତେଣୁ ଆଉ 5ଟି ଶୂନ ବସେଇ 289 ଲେଖିବା। ତାହେଲେ ଏତିକି ହେବ ଏହି ସଂଖ୍ୟାର ବର୍ଗ। ଏହିପରି ଭାବରେ, ଏହିପରି ସହଜରେ ଆମେ ବର୍ଗ ନିର୍ଣ୍ଣୟ କରିପାରିବା, ଆଧାର ଠାରୁ କମ୍, ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କରେ।